ଜୁହାର। ମୁଇଁ ଆଜି ରବିବାର ଦିନ ଆସିଛେଁ ପପଙ୍ଗା ପର୍ବତ ବୁଲବାର୍ ଲାଗି। ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଏ। ଫ୍ୟାମିଲି ମାନେ ଯଦି ଆପଣମାନେ ଆସିବେ ଏଇ ଜାଗାକେ, ବହୁତ ବଢ଼ିଆ ଲାଗ୍ବା। ବହୁତ ବଢ଼ିଆ ଜାଗା ବି ଏ। ତ ଇହାଦେ ଖରା ମାସ ଯେହେତୁ ଟିକେ ଟିକେ ଆସି ଆସି ବସଲାନ, ଭିଡ଼ ଟିକେ ସେଇ ହିସାବରେ ଟିକେ କମ୍ ହେଇ ବସଲେନ। ଫେର୍ ବି ମୁଇଁ ଆପଣମାନଙ୍କୁ ଦେଖାଉଛେଁ ପପଙ୍ଗା ପର୍ବତର ପିକନିକ୍ ସ୍ପଟ୍ କେନ୍ତା ଅଛେ ଯେ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଯେତେବେଲେ ଆପଣ ବରଗଡ଼ରୁ ବାହାରିବେ, ଭେଡ଼େନରୁ ଆସିବେ ବଡ଼ପିପଲିପାଲି, ବଡ଼ପିପଲିପାଲି ଦେଇକରି ଏଇଟା ପହଞ୍ଚିଯିବେ ଆପଣ ପପଙ୍ଗା ପର୍ବତ। ତାର ତଲେ ଏଇଟା ଦେଖୁନ୍ କେନ୍ତା ସୁବିଧା କରାହେଇଛେ। ଇନ ସବୁ ପାର୍ଟି ମାନେ ଭୋଜି କରୁଛନ୍, ଦେଖିପାରୁଥିବେ। ସବୁ ଫ୍ୟାମିଲି ମାନେ, ସ୍କୁଲ ବାଲେ ଆସିକରି ଇନ ପିକନିକ୍ କରୁଛନ୍। ଆଉ ଇନ ପିକନିକ୍ କରିବେ ଆଉ ଆପଣମାନେ ଆଗକେ ଏଇ ରାସ୍ତାରେ ଦେଖୁନ୍ ବୁଲବାର୍ ଲାଗି ଯିବେ ପାହାଡ଼ ଉପରକେ। ତ ଚାଲୁନ୍, ପାହାଡ଼ ଉପରେ କାଣା ଅଛେ ସବୁ ବୁଲବାର୍ ଜିନିଷ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଇନ ଗୋଟେ ସାଇନବୋର୍ଡଟେ ବି ମରା ହେଇଛେ ପପଙ୍ଗା ପର୍ବତର ଐତିହାସିକ ଆଉ ପୌରାଣିକ ପୀଠ ବୋଲିକରି। ଯେତେବେଲେ ଆପଣ ପାହାଡ଼ ତଲକେ ପୁରା ପଲେଇ ଆସିବେ, ଇନ ଗୋଟେ ଗେଟ୍ଟେ ଦେଖବାର୍କେ ମିଲବା। ଇ ଗେଟ୍ରୁ ତାପରେ ପାଉଁଛଟା ଷ୍ଟାର୍ଟ ହେଇଛେ। ତ ଆମେ ଉପରକେ ଚଢ଼ମା। ଦେଖୁନ୍, ପାହାଡ଼ ଉପରକେ ଏଇଟା ସବୁ ସିଢ଼ି ମାନେ ଏଇଟା ପଡ଼ିଛେ, ବନା ହେଇଛେ ସିଢ଼ି ମାନେ। ଆଗ ହେତ୍କି ସିଢ଼ି ନାଇଁ ଥାଇ, ପଥରିଆ ରାସ୍ତା ଥିଲା, କିନ୍ତୁ ଇହାଦେ ସବୁ ସିଢ଼ି ବନିଗଲାନ। ଦେଖୁନ୍, ଏ ଜାଗା କେତେ ଫ୍ୟାମିଲି ମାନେ ଆସିଛନ୍ ବୁଲବାର୍ ଲାଗି। ଆଉ ଏଇଟା ଆମର ସାଙ୍ଗମାନେ, ଦାଦାମାନେ ସବୁ ଆସିଛୁଁ। ପାଉଁଛ ଚଢ଼ି ଚଢ଼ି ଥକି ଯାଇଛନ୍, ଟିକେ ବସିକିନ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ। ମୁଇଁ ଯେତେବେଲେ ପାହାଡ଼କେ ଚଢ଼ୁଛେଁ, ଇନ ବବା ଗୋଟେ ପାହାଡ଼ ଉପରେ ଶୋଇକରି କାଣା କାଣା ଗୀତ ଗାଉଛନ୍। କାଣା ଗାଉଛନ୍ ଆଜ୍ଞା?
ଏଇଟା ପର୍ବତ ସିଂହ ବନ ଦେବତା ଥିଲା।
ଆଚ୍ଛା।
ଏ ହନୁମାନ ଯେତେବେଲେ ବିଶଲ୍ୟ କରି ନେଇଗଲା, ସେନ ବନଦେବୀକେ କହିଲା, ଚିହ୍ନି ନାହିଁ ମୁଇଁ ବିଶଲ୍ୟ କରୁଣୀ, କିଏ ରେ କପି ତୁ କହ, ଲକ୍ଷ୍ମଣକୁ ଶକ୍ତି ଭେଣ ଯେ।
ହଁ ହଁ ବୋଲେ ବାବା ଜୁହାର।
ରାଧେ ଶ୍ୟାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ। କେନ ତୁମର ଘରଟା କେନ ବାବା?
ଘରଟା ହଉଛି ବାଦପାଲି।
ବାଦପାଲି।
ଆମର ପଞ୍ଚାୟତଟା ହଉଛି କୁମ୍ଭାରୀ।
ହଁ, ଇନକେ କାହିଁ ଆଇଛ ତୁମେ?
ମୁଇଁ ଆଇଥିଲି ଭେଡ଼େନ ଆମ ଯଜ୍ଞ କି। ଏ ପପଙ୍ଗା ପର୍ବତ ବୋଧେ 75 ବର୍ଷ ହେଲା ନାଇଁ ଦେଖି।
ନା ଦେଖି?
ନାଇଁ ଦେଖି। ତ ଆଜର ମଲେ ମରମି, ସବ କନ୍ଦି ପିକନ୍ଦି ସବ ପଡ଼ି।
ଆପଣଙ୍କର ନାଁଟା କେନା?
ମୋର୍ ନାଁ କ୍ଷୀରେଶ୍ୱର ପ୍ରଧାନ।
ବୟସ କେତେ ହେଲାନ?
75।
75 ବର୍ଷ ପପଙ୍ଗା ପର୍ବତ ଦେଖବାର୍ ଲାଗି ଆଇଛ ଏଇଟା?
ଭଗବାନ ଆନିଛେ, ମୁଇଁ କାଁ କରିବି?
ଯାଇକରି ଦେଖିକି ଆସିଲ ନ?
नहीं यानी तो खाना पीना करता है, धीरे धीरे चढ़ता है।
ହଁ, ଚାଲ, ତୁମର ସାଙ୍ଗେ ସାଙ୍ଗେ ଆମେ ବି ଚଢ଼ମୁ।
हाँ, ଭୁଜା ଭୁଜି ମିର୍ଚା ମୁର୍ଚି ସବୁ ଲାଗି।
ସବୁ ଅଛି।
ଚୁକି ପକ୍ଷୀ ବର ଏ ବନୁ ସୀତା ମୋର କିଏ ନେଲା।
ଟିକିଟଟା ଠିକ ପୁରା କୁହା ହଉଛି ମାନେ ପର୍ବତରେ ଏନ୍ତା।
ପାଉଁଛରୁ ମାତ୍ର 10% ବାଗିର ଚଢ଼ିଛୁଁ। ଆଉ ଦାଦାମାନେ ସବୁ, ଭାଇମାନେ ସବୁ ଥକି କରି ନ କୋଲ୍ଡ ଡ୍ରିଙ୍କସ୍ ନାସ୍ତା କଲେ ନ। ସେ ରଙ୍ଗେ ଆଉ 80% ଚଢ଼ବାର୍ ଅଛେ ତେଲ। ଏଇଟା ଛୁଆମାନେ ସବୁ ଆସୁଛନ୍ ପାହାଡ଼ ଉପରୁ ବୁଲିକରି। ଆଉ ତମକୁ ଦେଖାମି?
ଆମକୁ ଦେଖ।
ହଉ, ତମକୁ ଦେଖ।
ଏ ଛୁଆ, ଏଇନା ଦେଖ।
କେନ ଆସିଥିଲ ବାବୁମାନେ? ହଁ, ପୁରା ଅଥା ଲାଗିଯାଉଛେ। ଆଉ ଦାଦାମାନେ ଆମର ଚଢ଼ତେଲ ଚଢ଼ତେଲ ଆଉଛନ୍। ପାଉଁଛଟା କମ୍ ହେଲେ ବହୁତ ଉପରକେ ଚଢ଼ବାକେ ପଡ଼ବା। ପାଖାପାଖି ପର୍ବତର ଏଣ୍ଡ ପଏଣ୍ଟ ତକ୍ ଆସିଲା ପରେ ଏଇନା ଗୋଟେ ଦେଖୁନ୍ ଗୁମ୍ଫା ବାଗି ଦେଇଛେ। ଆଉ ଇନ ପାନି ମାନେ ଅଛେ। ବର୍ଷା ମାସେ ଟିକେ ବେଶୀ ପାନି ହେବା ଏ ଜାଗାକେ। ଦେଖୁନ୍ ଗୁମ୍ଫା। ତ ଏନେ ଗୋଟେ ବାବୁଟେ ବି ବସିଛେ, କେନ ଆଇଛେ ତାହାକେ ଟିକେ ପଚରାମା। ବାବୁ, କେନ ଆଇଛୁ? ତୁମର ଗାଁ ନା କେନା ବୋ?
ପଣ୍ଡଲଇ।
ଆଉ ତୋର ନା କେନା?
ପ୍ରୀତମୀ।
ହଁ, ପାହାଡ଼ ବୁଲି ଆଇଛୁ ଏଇଟା? କାହାର ସାଙ୍ଗେ ଆଇଛୁ?
ମୋର୍ ମା, ମୋର୍ ବାପା ସବେ ଆଇଛନ୍।
ସଭେ ଆଇଛ? ଅଥା ଲାଗୁଛେ? ଛୁଆମାନଙ୍କୁ କାହିଁ ଅଥା ଲାଗବା ବାବୁ। ଚାଲ ନା, ଆଉ ଆଗକେ ଉପରକେ ଚଢ଼ମା। ସବୁ ଆସିକରି ଏଣ୍ଡ ପଏଣ୍ଟ ନ ଦାଦାମାନେ ଥକି ଗଲେନ, ଆଉ ଟିକେ ବାକି ଅଛେ। ଭାଇମାନେ ସବୁ ଆଇଛନ୍। କେନ ଆଇଛ ଭାଇମାନେ?
ପଣ୍ଡଲୋଇ।
ପଣ୍ଡଲୋଇ କେନ ଅଛି ଏଟା? କେନ୍ ଡିଷ୍ଟ୍ରିକ୍ଟ?
ଆମର ସୋନପୁର ଡିଷ୍ଟ୍ରିକ୍ଟ, ରେଙ୍ଗାଲି ବ୍ଲକ।
ଆଉ ଏନକେ ବୁଲବାର୍ ଲାଗି ଆଇଛ?
ହଁ।
ଖାଲି ପପଙ୍ଗା ପର୍ବତ ବୁଲବାର୍ ଲାଗି ଆଇଛ ନା ପିକନିକ୍ କରବାର୍ ଲାଗି?
ପିକନିକ୍।
ପିକନିକ୍ ଆସିଥିଲ?
ହଁ।
ପୁରା ଫ୍ୟାମିଲି ନାଇଁ କେଁ?
ହଁ।
ବହୁତ ବଢ଼ିଆ। ଦେଖୁନ୍, ଏଟା ଜାଗା ବି ବହୁତ ବଢ଼ିଆ ଜାଗା ଫ୍ୟାମିଲି ପିକନିକ୍ ଲାଗି। ମୁଇଁ ଆପଣମାନଙ୍କୁ ଦେଖଉଛେଁ ଉପରୁ ଥାଇକରି। ଦେଖୁନ୍, ମୁଇଁ ଏଇଟା ପାହାଡ଼ ଉପରେ ଅଛେ। ଆଉ ହେ ଯେନ୍ ଜାଗା ଦେଖୁଛନ୍ ଆପଣ, ଆବାଜ ବି ଆସୁଛେ, ହେନ ସବୁ ପିକନିକ୍ କରାହଉଛେ। ହେ ଜାଗାରେ ପୁରା ଏରିଆ ଦେଖାଯାଉଛେ। ଦେଖୁନ୍, ଅଧା ଦୂର ଚଢ଼ଲା ପରେ ଏଇଟା ଗେଟ୍ଟେ ଲାଗିଛେ ଦେଖୁନ୍, ଆଉ ଗେଟ୍ରୁ ଆଗକେ ଆମେ ଚାଲତେଲ୍ ଯିମା। ତ ଇନ ଟିକେ ଚାଲବାର୍କେ ପଡ଼ବା, ଇନ ଭଲ୍ ଜାଗା ଏ। ପାଉଁଛ ଚଢ଼ି ଚଢ଼ି ଅଥା ଲାଗୁଥିଲା।
ପୁରା ଅଥା ବିଥା ଛୁଟବ ବୋଲି କହିନେବ।
ଦାଦାମାନେ ସବୁ ଅଛନ୍ ଇନ। କେନ୍ତା ଅଥା ଲାଗୁଛେ? କେବେ ନା ଆସ? କାଣା ସିନା ତୁମେ ଫୁଟବଲ ଖେଲସ ପରେ ତାର ସ୍ପୋର୍ଟସ ପର୍ସନ, ପାହାଡ଼ ଟିକେ ଚଢ଼ି ନା ପାରବା?
ମାସେ ପରେ ନା ଖେଲବା।
ପାହାଡ଼ର ଅଧା ଦୂର ଚଢ଼ଲା ପରେ 50% ଇନ ଏନ୍ତା ରାସ୍ତା ଅଛେ ଦେଖୁନ୍, ଚାଲତି ରାସ୍ତା। ଚାଲତି ରାସ୍ତାରେ ଆଗକେ ଗଲେ କାଣା ଅଛେ ଫେର୍ ଚାଲୁନ୍ ଦେଖମା। ଇଟା ଉପରର ନଜାରା ଦେଖୁନ୍। ହେନ ଗାନା ବାନାର ଆବାଜ ଆଉଛେ, କା ମନ୍ଦିରଟେ ଅଛେ, ଚାଲୁନ୍ ଦେଖମା। ପାହାଡ଼ ଉପରକେ ଅଧା ଦୂର ଚଢ଼ଲା ପରେ ଉପରକେ ଆଉ ପାହାଡ଼ ଅଛେ ଦେଖୁନ୍। ବଲ୍ର ଡିଜାଇନ ବନା ହେଇଛେ। ଫେର୍ ଆଗକେ ଯିମା ଆମେ। ପାହାଡ଼ ଉପରେ ବାକି ଜରି ଜଗଡ଼ା କେଚଡ଼ା ଲୋକ୍ ଆସିକରି ବହୁତ ଇନ ମଇଲା କରୁଛନ୍। ଇ ଜିନିଷଟା ଟିକେ ଆୱାରନେସ୍ ହେବାର୍ କଥା। ଆମେ ମାନେ ଇ ଜାଗାରେ ଏନ୍ତା ଡଷ୍ଟବିନ୍ ୟୁଜ୍ କରବାର୍ କଥା, ଏନ୍ତା ଯାଇଁ ତାଇଁ ନା ପକାବାର୍ କଥା। ପରିବେଶ ଏଥିରେ ଆମର୍ ନଷ୍ଟ ହଉଛେ। ତାପରେ ଏଇଟା ଟିକେ ଆଗକେ ଆସିଲା ପରେ ଦେଖୁନ୍, ମନ୍ଦିରଟା ଦେଖାଗଲାନ। ଲାଷ୍ଟ ତକ୍ ଆମେ ଏଇଟା ପହଞ୍ଚି ଗଲୁ ଇ ମନ୍ଦିରକେ। ଏଇଟା ହେଲା ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଆଉ ଯୋଗାଶ୍ରମ ପପଙ୍ଗା। ଐତିହାସିକ ଜାଗା ଏ, କେତେ ସୁନ୍ଦର ଜାଗା ଏ। ପାଏନ୍ ଅଛେ। ଇ ଆଗକେ ଗଲା ପରେ ଇନର୍ ପଛ୍ ସାଇଡ଼୍ରେ ଗୋଟେ ପାହାଡ଼ ଉପରେ ଗୋଟେ ଛୋଟ ବନ୍ଧ ଅଛେ। ସେ ବନ୍ଧକେ ଯିମା ଆମେ ବୁଲବାର୍ ଲାଗି। ଇନ ଦେଖୁନ୍ କେତେ ଡେଭଲପ୍ ହେଇଗଲାନ, କେତେ ସୁନ୍ଦର ହେଇଗଲାନ ଜାଗା ମାନେ। ମୁଇଁ ଇନକେ ଲାଷ୍ଟ ଯେବେ ଆସିଥିଲି ଇନ କିଛି ନା ଥାଇ, କମ୍ ସେ କମ୍ 14-15 ବରଷ ଆଗରୁ। ଇହାଦେ ବହୁତ ଚେଞ୍ଜେସ୍ ହେଇଗଲାନ। ଇନ ଗୋଟେ ବନ୍ଧଟେ ଅଛେ, ତ ଚାଲୁନ୍ ଦେଖମା ସେ ବନ୍ଧଟା। ଦେଖୁନ୍, ଏଇଟା ପାହାଡ଼ ଉପରେ ଚଢ଼ଲା ପରେ ମନ୍ଦିରର ପଛ ସାଇଡ଼୍କେ ଏଇଟା ଗୋଟେ କେନ୍ତା ବନ୍ଧଟେ ଅଛେ। ଦେଖୁନ୍, କେତେ ସୁନ୍ଦର ବନ୍ଧଟେ ଅଛେ। ପାଣି ଇନ ଜମି କରି ରହୁଛେ, ଖରା ବର୍ଷା ଶୀତ ସବୁଦିନ। ଆଉ ଏଇଟା ସବୁ ଇ ପାହାଡ଼ର ଝରଲା ପାନି ମାନେ, ବର୍ଷା ପାନି ମାନେ ଆସିକରି ଇ ପାହାଡ଼ ଉପରେ ଜମା ହେଇକରି ରହୁଛେ ଦେଖୁନ୍। ଆଉ ପୁରା ଉପରକେ ଯେନ୍ ଦେଖୁଛନ୍, ହେନ ଗୁଟେ ଗୁମ୍ଫାଟେ ଅଛେ, ବାଘ ଗୁମ୍ଫା, ଯେନ କି ବୀର ସୁରେନ୍ଦ୍ର ସାଏ ସେନ ରହୁଥିଲେ, ଦରକାର ପଡ଼ଲେ ଇଂରେଜମାନଙ୍କ ସାଙ୍ଗେ ଯେତେବେଲେ ଯୁଦ୍ଧ ଲଢ଼ୁଥିଲେ, ହେନ୍ତା କୁହାଯାଏସି। ଦେଖୁନ୍, ଏ ବନ୍ଧଟା କେନ୍ତା ସୁନ୍ଦର ଅଛେ ଏ ଜାଗାରେ।
ମୋର ପ୍ରାୟ ଦେଖ ତ ବହୁତ କଥା ବନ୍ଦ ଦେଖ। ଏ ବାବା, ଇ ବନ୍ଦ ପଛେ ବସ।
ବବା ବି ଇନକେ ଚଢ଼ିକରି ପଲେଇ ଆଇଲ କେଁ?
ଏ ବାବା।
ହେଁ, ବନେ ତାକତ ଅଛେ ବବା ତୁମର ଦେହେ।
ଏ ବୁଆ, ମୁଁ ନିରୋଗୀ ହେ ହୋ।
କେତେ ବୟସ ହେଲା ଯେ?
75।
75 ବୟସରେ ବବା ଅଧା ପାହାଡ଼ ଚଢ଼ିକରି ପଲେଇ ଆଇଲେନ ଆଘ ଆମର୍ନ ଆର୍ ବନ୍ତରାକେ ସିଧା ହାଜିର। ହେଁ, ନା ଦେଖିତେ ବୋଲୁଥିଲ କାଏଁ ଯେ?
48 ସାଲେ ମୋର୍ ଜନ୍ମ।
ଇଏ ଭାରତ ସ୍ୱାଧୀନ ତୁମେ କରେଇଛ ଭାଇ ଲାଗୁଛେ। ନାଇଁ?
ମାଇ କେନାଲ ଯେତେବେଳେ 20 ହେଲା, ମୁଇଁ ଏଡ଼କି ଥିଲି, ହଲିଆ ଦେଖିଥିଲି।
ଇଏ ଦେଖୁଛ? ଆପଣମାନେ ଦେଖିଲେ ପପଙ୍ଗା ପାହାଡ଼, ପପଙ୍ଗା ପାହାଡ଼ ଉପରେ କେନ୍ତା ସୁନ୍ଦର ମନ୍ଦିର ଅଛେ, କେନ୍ତା ସୁନ୍ଦର ମଠ ଅଛେ।
ଆଉ ଆପଣମାନେ ବୁଲି ଆସବାର୍ ଲାଗି ଇନକେ ଥରେ ଟାଇମ୍ ବାହାର କରୁନ୍, ଇନକେ ବୁଲି ଆସୁନ୍। ବହୁତ ବଢ଼ିଆ ଜାଗା, ବହୁତ ଭଲ୍ ଲାଗ୍ବା। ଫ୍ୟାମିଲି ନେଇକରି ଆସୁନ୍। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ହେତେଦିନ ତକ ରହୁଛେ ଆଜ୍ଞା, ନମସ୍କାର, ଜୁହାର।